ବଡ଼ ଖବର ବର୍ତ୍ତମାନ ଆସୁଛି। ବଡ଼ମ୍ବା ଗୋପୀନାଥପୁର ଟି ସେତୁରେ ଦଳାଚକଟା ଘଟିଛି ଏବଂ ସେତୁ ଉପରେ ଦଳାଚକଟା ଯୋଗୁଁ 12 ଜଣ ଗୁରୁତର ଭାବରେ ଆହତ ହୋଇଥିବା ଖବର ଯାହା ବର୍ତ୍ତମାନ ହସ୍ତଗତ ହେଉଛି। ମକର ମେଳା ପାଇଁ ଏ ସେତୁ ଉପରେ ପ୍ରବଳ ଭିଡ଼ ସେଠି ହେଇଥିଲା ଏବଂ ନୃସିଂହନାଥ ମନ୍ଦିରରେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ ସମାଗମ ବି ହୋଇଥିଲା। ଯେହେତୁ ଟି ସେତୁ ଦେଇ ଯିବା ପାଇଁ ପଡ଼େ, ବଡ଼ମ୍ବା ଗୋପୀନାଥପୁର ଏ ସେତୁ ଉପରେ ପ୍ରବଳ ଭିଡ଼ ହୋଇଥିଲା, ଯୋଉଥିପାଇଁ ଦଳାଚକଟା ଯୋଗୁଁ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବରେ ଆମର ସୂଚନା ଆଗତ ହେଉଛି ଯେ 12 ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇଥିବାର ଖବର ଯାହା ସାମ୍ନାକୁ ଆସୁଛି। ବଡ଼ମ୍ବା ଗୋପୀନାଥପୁର ଟି ସେତୁ ଉପରେ ଦଳାଚକଟା ଯୋଗୁଁ 12 ଜଣ ଗୁରୁତର ଆହତ ହୋଇଥିବାର ସୂଚନା ଯାହା ପ୍ରାଥମିକ ଭାବରେ ହସ୍ତଗତ ହେଉଛି। ମକର ମେଳା ପାଇଁ ପ୍ରବଳ ଭିଡ଼ ହୋଇଥିଲା, ଦଳାଚକଟା ଘଟିଛି, ଷ୍ଟାମ୍ପେଡ୍ ଘଟିଛି, ଯେଉଁଥିରେ 12 ଜଣ ଗୁରୁତର ଭାବରେ ଆହତ ହୋଇଥିବାର ଖବର ପ୍ରାଥମିକ ଭାବରେ ଆମର ହସ୍ତଗତ ହେଉଛି। ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ବଡ଼ମ୍ବାରୁ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ଅପଡେଟ୍ କଣ? କାହିଁକି ପ୍ରଥମେ ଘଟିଲା ଏବଂ ଯେଉଁମାନେ ଆହତ ଅଛନ୍ତି, କେତେ ଜଣ ଆହତ ଅଛନ୍ତି ବୋଲି ଜଣାପଡୁଛି? କେମିତି କଣ ବର୍ତ୍ତମାନ ସେମାନଙ୍କୁ ସିଫ୍ଟ କରାଯାଉଛି ହସ୍ପିଟାଲକୁ?
ଦେଖନ୍ତୁ ସୁନନ୍ଦନ, ଯଦି କହିବା ଯେ ଇଏ ହଉଛି ବଡମ୍ବା ବୈଦେଶ୍ୱର ଯେଉଁ ରହିଛି ଟି ସେତୁ, ଟି ସେତୁ ଉପରେ ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା ଏବଂ ଲକ୍ଷାଧିକ ମାତ୍ରାରେ ଶ୍ରଦ୍ଧାଳୁ ହେବ ଦର୍ଶକ ଦେଖିବା ପାଇଁ ଆସିବେ ବୋଲି ମଧ୍ୟ ପୂର୍ବରୁ ଆକଳନ କରାଯାଇଥିଲା। କିନ୍ତୁ ପୋଲିସ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ ନଥିବା କାରଣରୁ ଆଜି ଲକ୍ଷାଧିକ ସଂଖ୍ୟାରେ ଯେହେତୁ ଲୋକମାନେ ଦେଖିବା ପାଇଁ ଆସିଲେ, ସେଠି ଦଳାଚକଟା ମଧ୍ୟ ହେଲା, ଯାହା ଫଳରେ କି ପାଖାପାଖି 12 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। କିଛି ଛୋଟ ଛୋଟ ପିଲାମାନେ ସେଥିରେ ମଧ୍ୟ ଅଛନ୍ତି, ଯେଉଁମାନେ କି ଶ୍ୱାସରୋଧ ହୋଇ ଗୁରୁତର ଅବସ୍ଥା ଗୁରୁତର ହୋଇଯିବା କାରଣରୁ ଯାହାଙ୍କୁ ବଡ ମେଡିକାଲକୁ ମଧ୍ୟ କିଛି ଜଣଙ୍କୁ କଟକ ମଧ୍ୟ ପଠାଯାଇଛି, ଆଉ କିଛି ଜଣଙ୍କୁ ମଧ୍ୟ ବଡମ୍ବାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଚିକିତ୍ସା ଜାରି ରହିଛି। ତେବେ ଅନ୍ୟପଟେ ଯଦି ଦେଖିବା ଯେ ଯେଉଁ ଟି ସେତୁ ରହିଛି, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇଗଲେ, ଯାହା ଫଳରେ କି ଠେଲାପେଲା ହେବା କାରଣରୁ ମଧ୍ୟ କିଛି ଜଣ ବ୍ରିଜ ତଳକୁ ମଧ୍ୟ ଡେଇଁ ପଡିଥିଲେ। ତେବେ ଏହାକୁ ନେଇ ମଧ୍ୟ ଆମେ ବାରମ୍ବାର ମଧ୍ୟ ସବ୍ କଲେକ୍ଟରଙ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଜଣାଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଜଣାଇଥିଲେ ମଧ୍ୟ ସବ୍ କଲେକ୍ଟର ପକ୍ଷରୁ କୌଣସି ସୂଚନା ମଧ୍ୟ ମିଳିନଥିଲା କି ବ୍ୟାପକ ବନ୍ଦୋବସ୍ତ ପାଇଁ ମଧ୍ୟ ଅଧିକ ପୋଲିସ ପ୍ରଶାସନକୁ ଦିଆଯାଇନଥିଲା। ସୁନନ୍ଦନ।
ଅର୍ଥାତ୍ ଇଏ କୋଉଠି ନା କୋଉଠି ଅବହେଳା, ଆପଣ କହୁଛନ୍ତି ଯେ ପ୍ରଶାସନ ଅବହେଳା, ପୋଲିସ ପ୍ରଶାସନ ଖାସ କରି ଅବହେଳା। ଯେହେତୁ ପ୍ରତ୍ୟେକ ବର୍ଷ ତ ହୁଏ, ଯଦିଓ କୋଭିଡ ପାଇଁ ବିଗତ 2-3 ବର୍ଷ ହେଲାଣି ଆମେ ଦେଖିନେ, କିନ୍ତୁ ସବୁ ବର୍ଷ ହୁଏ, ପ୍ରଶାସନ ତାକୁ ନେଇ ପ୍ରସ୍ତୁତି କରିବାର ଥିଲା, ପ୍ରଶାସନ ସଜାଗ ନଥିଲା, ସେଥିପାଇଁ ଇଏ ଘଟିଲା।
ନିଶ୍ଚିତ ଭାବେ ସୁନନ୍ଦନ, ଯଦି କହିବା ଯେ ପ୍ରତିବର୍ଷ ଏଇ ବାଲି ମକର ମହୋତ୍ସବକୁ ଦେଖିବା ପାଇଁ ଲୋକ ସଂଖ୍ୟାରେ ଶ୍ରଦ୍ଧାଳୁ ହୁଅନ୍ତି, କିନ୍ତୁ ଏ ବର୍ଷ ଯେହେତୁ ଗତ ଦିନ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଟି ସେତୁକୁ ଉଦ୍ଘାଟନ କଲେ, ତେବେ ଗୋପୀନାଥପୁର ଏବଂ ବୈଦେଶ୍ୱର ମଧ୍ୟରେ ଯିବା ଆସିବାର ସଂଯୋଗ ମାଧ୍ୟମ ସୃଷ୍ଟି ହେଲା, ଯାହା ଫଳରେ କି ଅଧିକ ମାତ୍ରାରେ ଲୋକ ଦେଖିବା ପାଇଁ ଆସିଲେ। ଯେଉଁ ଟି ସେତୁରୁ ପାଖାପାଖି ଲକ୍ଷାଧିକ ମାତ୍ରାରେ ଆସିଲେ, ଦେଖିଲେ ଏବଂ କିଛି ଯେହେତୁ ଠେଲା ପେଲା ଅଧିକ ମାତ୍ରାରେ ହେଲା, କିଛି ଲୋକ ମଧ୍ୟ ବ୍ରିଜ ଉପରେ ଡେଇଁ ପଡିଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ କିଛି ଯଦି କହିବା ଯେ କିଛି ଛୋଟ ଛୋଟ ପିଲା ମଧ୍ୟ ଶ୍ୱାସରୋଧ ହୋଇ ଏବେ ଗୁରୁତର ଅବସ୍ଥା ତାଙ୍କୁ କଟକ ମଧ୍ୟ ପଠାଯାଇଥିବା ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ସୁନନ୍ଦନ।
ସର୍ବେଶ୍ୱର, କଣ ଇଏ ସଂଖ୍ୟା 12ରେ ସୀମିତ ନା ଆହତଙ୍କର ସଂଖ୍ୟା ବଢିପାରେ?
ନିଶ୍ଚିତ ଭାବେ ସୁନନ୍ଦନ, ଯଦି କହିବା ଯେ ଆହତଙ୍କ ସଂଖ୍ୟା ଅଧିକ ବଢିପାରେ ମଧ୍ୟ, ଯେହେତୁ ପ୍ରଶାସନର କହିବା କଥା ଯେ ଏବେ କିଛି ପୋଲିସ ଫୋର୍ସ ମଧ୍ୟ ସେଠିକି କିଛି ପଠାଗଲାଣି, କିନ୍ତୁ ଯଦି କହିବା ଯେ କେତେ ସଂଖ୍ୟାରେ ଆହତ ହୋଇଛନ୍ତି ତାହା ଏବେ ସଠିକ ଭାବେ ସୂଚନା ମିଳିନି। କେବଳ ଯେହେତୁ ଏଇ ମେଡିକାଲରେ 12 ଜଣ ଏବେ ଟ୍ରିଟମେଣ୍ଟ ଅଛନ୍ତି, ସେମାନଙ୍କ ନାଁ ଏଥିରେ ରେଜିଷ୍ଟର ମେଣ୍ଟେନ କରାଯାଇଛି, ସେଥିରେ 12 ଜଣ ଥିବା ସୂଚନା ମିଳିଛି। ତେବେ ପ୍ରଶାସନ ପକ୍ଷରୁ କୌଣସି ଠିକ ଭାବେ ସୂଚନା ମିଳିନାହିଁ କେତେ ଜଣ ଆହତ ହୋଇଛନ୍ତି, ଆଉ କେତେ ଜଣ ଆହତଙ୍କ ସଂଖ୍ୟା ବଢିପାରେ ବୋଲି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଯାହା
ଏବେ ସ୍ଥିତି କଣ? ଆଜି ମକର ସଂକ୍ରାନ୍ତି, ମକର ମେଳା ଆରମ୍ଭ ହେଉଥିବ, ଲୋକମାନେ ଥିବେ, ବର୍ତ୍ତମାନ ସ୍ଥିତି କଣ ଏ ଷ୍ଟାମ୍ପେଡ ପରେ?
ଯେହେତୁ ସୁନନ୍ଦନ, ଆଜି ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଏଠି ଭକ୍ତଙ୍କ ସମାଗମ କରାଗଲା, ସମାଗମ ହେଇଥିଲା, ତେଣୁକରି ଏଠି ସବ୍ କଲେକ୍ଟର ନିଜେ ଉପସ୍ଥିତ ରହିଥିଲେ, ସ୍ଥାନୀୟ ତହସିଲଦାର ମଧ୍ୟ ରହିଥିଲେ ଏବଂ ଆଖପାଖ ଅଞ୍ଚଳର ବୈଦେଶ୍ୱର ଏବଂ ବଡମ୍ବା ଥାନା, କାନପୁର ଏବଂ ବିଭିନ୍ନ ଅଞ୍ଚଳର ଥାନାର ଆଇଆଇସି ମାନେ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ଯଦି ବ୍ୟାପକ ବନ୍ଦୋବସ୍ତ ଆଉ ହେଇପାରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଲୋକମାନେ ସୁରୁଖୁରୁରେ ଦେଖିକି ଯାଇପାରିଥାନ୍ତେ। କିନ୍ତୁ ଧାଡି ଦର୍ଶନର ବ୍ୟବସ୍ଥା ପ୍ରଥମରୁ କରାଯାଇଥିଲା, କିନ୍ତୁ ପୋଲିସ ପ୍ରଶାସନର ବିଫଳତା କାରଣରୁ ଆଜି ଏଭଳି ଘଟିଲା ଏବଂ ଏଠାରେ ମଧ୍ୟ ସାଧାରଣ ଲୋକ କୋଉଠି ନା କୋଉଠି ହଇରାଣ ହେଲେ, ଯାହା ଫଳରେ କି ଆଜି ସ୍ଥାନୀୟ ଅଞ୍ଚଳରେ ଏକ ଅସନ୍ତୋଷ ଭାବ ଦେଖାଦେଇଛି, ପୋଲିସ ପ୍ରଶାସନ ଉପରେ ଆଙ୍ଗୁଠି ଉଠିଛି।
ଯୋଉମାନେ ସେ ସମୟରେ ସେତୁ ଉପରେ ଥିଲେ, ଏଇ ଦଳା ଚକଟା ସମୟରେ ସେତୁ ଉପରେ ରହିଥିଲେ, କିନ୍ତୁ ସେମାନେ ଯୋଉମାନେ ଆହତ ହେଇନାହାନ୍ତି, ସେମାନେ କଣ କହୁଛନ୍ତି ଯେ ଘଟଣା କାହିଁକି ଘଟିଲା?
ସେମାନଙ୍କର ଯାହା କହିବା କଥା ଶୁଣନ୍ତୁ, ଯେହେତୁ ଯେ ଏଠାରେ ପୋଲିସ ପ୍ରଶାସନ ଅଧିକ ଯଦି ବନ୍ଦୋବସ୍ତ କରାଯାଇଥାନ୍ତା, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯଦି ଧାଡି ଦର୍ଶନର ବ୍ୟବସ୍ଥା କରାଯାଇଥାନ୍ତା।
ବ୍ୟାରିଗେଟର ବ୍ୟବସ୍ଥା କରାଯାଇଥାନ୍ତା, ତେବେ ଏଭଳି ପରିସ୍ଥିତି ସବୁ ଉପୁଜି ନଥାନ୍ତା। କିନ୍ତୁ ପ୍ରଶାସନର ବେଫିକର ମନୋଭାବ ଯୋଗୁଁ ଆଜି ଏଭଳି ପରିସ୍ଥିତି ଘଟିଥିବା ଯାହା ସାଧାରଣ ଲୋକମାନଙ୍କ ପ୍ରତିକ୍ରିୟା ଆସିଛି ଯେ ସାଧାରଣ ଲୋକଙ୍କ କହି ପୋଲିସ ପ୍ରଶାସନ ସଠିକ ଭାବେ ତାର ନିୟମକୁ ଲିଭେଇଥାନ୍ତା ବା ବ୍ୟାରିଗେଟର ବ୍ୟବସ୍ଥା କରାଯାଇଥାନ୍ତା, ତେବେ ଏଭଳି କୌଣସି ଆଜି ଏଭଳି ହେଇନଥାନ୍ତା। ତେବେ ଛୋଟ ପିଲାମାନଙ୍କୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ମାଟି ରାସ୍ତା, ଯେଉଁ ମାଟି ରାସ୍ତା ରଖାଯାଇଛି, ସେଇ ମାଟି ରାସ୍ତାରେ ଯଦି ଛୋଟ ପିଲାମାନେ ହୁଅନ୍ତୁ ବା ଚାଲିକି ଯୋଉମାନେ ଯାଇପାରିବେ, ସେମାନେ ଯଦି ମାଟି ରାସ୍ତାରେ ଯାଇଥାନ୍ତେ ତାହେଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଯେହେତୁ ଟି ବ୍ରିଜ ଉପରେ ଏତେ ସଂଖ୍ୟକ ଗାଡି ଏବଂ ଲୋକମାନଙ୍କୁ ସେଇ ରାସ୍ତା ଦେଇ ଯିବା ପାଇଁ କୁହାଗଲା, ସେ ନେଇକି ଏଭଳି ଅଘଟଣ ଘଟିଥାଏ ବୋଲି ସାଧାରଣ ଲୋକମାନଙ୍କ କଥା।
ଗାଡି ଟିକେ ସ୍ପଷ୍ଟ କରନ୍ତୁ ସର୍ବେଶ୍ୱର, ଅର୍ଥାତ୍ ସେତୁ ଉପରେ ଏକ ସମୟରେ ଆଜି ଯେତେବେଳେ ଏତେ ବଡ ମେଳାଟି ସେଠି ଆୟୋଜନ କରାଯାଉଛି, ଦର୍ଶନ ପାଇଁ ବି ଲୋକମାନେ ଆସି ପହଞ୍ଚିଛନ୍ତି ଆଜି ମକର ସଂକ୍ରାନ୍ତିର ପବିତ୍ର ତିଥିରେ, ଗାଡି ଯାଉଥିଲା ସେତୁ ଉପରେ ଏବଂ ଲୋକମାନେ ଚାଲିକିରି ବି ଯାଉଥିଲେ, ଉଭୟ ସେଇ ସେତୁର ବ୍ୟବହାର କରୁଥିଲେ, ସେଇଥିପାଇଁ ଦଳାଚକଟା ଘଟିଲା।
ନିଶ୍ଚିତ ଭାବେ ସୁନନ୍ଦ, ଯଦି କହିବା ଯେ ଏଇ ଯୋଉ ଟି ସେତୁଟି ରହିଛି ସେ ଗୋପୀନାଥପୁର ଏବଂ ବୈଦେଶ୍ୱରକୁ ସଂଯୋଗ କରୁଛି ଟି ସେତୁଟି, ଯାହା ଫଳରେ କି ସେଇ ରାସ୍ତା ଦେଇକି ମଧ୍ୟ ଗାଡି ମଟର ଯିବା ଆସିବା କରୁଛି, ସେଇ ରାସ୍ତା ଦେଇକି ମଧ୍ୟ ଲୋକମାନେ ପାଦ ଚଲା ରାସ୍ତା ମଧ୍ୟ ସେଇ ରାସ୍ତା ଦେଇକି ରହିଛି। ଯେଉଁ ଶ୍ରଦ୍ଧାଳୁ ମାନେ ସେଇଠୁ ଯିବେ ଟି ରାସ୍ତା ଦେଇକି ସେଇ ଗୋପୀନାଥପୁର ମନ୍ଦିର ଦେଇକି ସିଂହନାଥକୁ ଯିବା ପାଇଁ ସେଇ ରାସ୍ତା ଚଲା ରାସ୍ତା ମଧ୍ୟ ରହିଛି ସାଇଡରେ, ଯାହା ଫଳରେ କି ସେଠି ଯଦି ବ୍ୟାରିଗେଟର ବ୍ୟବସ୍ଥା କରାଯାଇଥାନ୍ତା, ଦୁଇ ପଟେ ଯିବା ଆସିବା ଏଣ୍ଟ୍ରି ଏକ୍ଜିଟର ଯଦି ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ବୋଧେ ବ୍ୟବସ୍ଥା ହୋଇନଥାନ୍ତା। କିନ୍ତୁ ଯେଉଁ ମାଟି ରାସ୍ତାଟି ପୂର୍ବରୁ କରାଯାଇଥିଲା ଗ୍ରାମ୍ୟ ଲୋକମାନଙ୍କ ଦ୍ୱାରା ବା ଦେବୋତ୍ତର ବିଭାଗ ପକ୍ଷରୁ ତଳେ ଯୋଉ ବାଲିରେ ଯୋଉ ରାସ୍ତାଟି କରାଯାଇଥିଲା, ସେଇ ରାସ୍ତା ଦେଇ କାହାକୁ ଛଡା ଯାଇନଥିଲା ପୂର୍ବରୁ, ଯାହା ଫଳରେ କି ଆଜି ଏଭଳି ଭାବେ ଏଭଳି ଘଟଣା ସାମ୍ନାକୁ ଆସିଥିବା ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଛଡା ଯାଇନଥିଲା ଅର୍ଥାତ୍ ସେ ରାସ୍ତାଟିକୁ କଣ ବନ୍ଦ କରିଦିଆଯାଇଥିଲା ନା ୟାର ଦାୟିତ୍ୱ କାହାକୁ ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, କେମିତି ଲୋକମାନେ ସୁରୁଖୁରୁରେ ଯାଇ ଦର୍ଶନ କରିବେ ଏବଂ କେମିତି ଏକତ୍ରିତ ହେବେ ଏବଂ ଦଳାଚକଟା ନ ହେବ, ଆକୁ ନେଇକିରି ଜିଲ୍ଲା ପ୍ରଶାସନ ପୂର୍ବରୁ ବୈଠକ କରିଥିଲା, ଆଲୋଚନା କରିଥିଲା, କିଛି ଆମେ କହିପାରିବା ଯେ ଆକୁ ନେଇ କିଛି ରୋଡମ୍ୟାପ ପ୍ରସ୍ତୁତ କରାଯାଇଥିଲା ଯେ କେମିତି ଆକୁ ସମାପନ କରାଯିବ ମକର ମେଳାକୁ?
ନିଶ୍ଚିତ ଭାବେ ସୁନନ୍ଦ, ଯଦି କହିବା ଯେ ଯେଉଁ ମାଟି ରାସ୍ତାଟି ରହିଥିଲା ସେଇ ମାଟି ରାସ୍ତାଟିକୁ ପୋଲିସ ପ୍ରଶାସନ ପକ୍ଷରୁ ଗାଡିରେ ଯିବା ପାଇଁ ବନ୍ଦ କରାଯାଇଥିଲା।